ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ ଆପଣମାନେ, ସବୁବେଳେ ଖୁସିରେ ଆଉ ବିନ୍ଦାସରେ ରୁହନ୍ତୁ ଆପଣମାନେ। ବାସ୍, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜି ହେଉଛି ବୁଧବାର। ବୁଧବାର କ'ଣ କରୁଛି ସବୁ ଦେଖନ୍ତୁ। ଆଜି ପ୍ରିୟାର ଏକ୍ଜାମ୍ ନାହିଁ, ସେ କେମିତି ବୁଲୁଛି। ତମେ ଭୂତ ତାହେଲେ ନା? ଆଉ ଏଇଠି ଦେଖନ୍ତୁ, ପ୍ରିନ୍ସ ବାବା ଦେଖନ୍ତୁ। ହାଇ କଲ ବାବା, ହାଇ କଲ। ହାଇ, ତମେ ହାଇ କଲ। ନମସ୍କାର କର।
ନମସ୍କାର।
ଧନ, ନମସ୍କାର କଲ। ମୋ ଧନ ପରି କିଏ ହବ? ଚାଲନ୍ତୁ, ଦେଖାଉଛି ଆମର କ'ଣ ଆସିଛି। ଚିକେନ୍ ଆଣ୍ଡ ମାଛ।
ଚିକେନ୍ ଆଣ୍ଡ ମାଛ।
ମାଛ ଚିକେନ୍ ଆସିଛି। କ'ଣ ପାଇଁ ଆସିଛି ଆଗକୁ କହିବି। ଚାଲନ୍ତୁ ଚାଲନ୍ତୁ, ଶୁରୁ କରିବା ଏବେ। ଚିକେନଟା ଏପଟେ କରିବା, ଏପଟେ ମାଛଟା କରିବା, ଆଉ ଜଲ୍ଦି ସରିବନି। ଆଗ ଚିକେନଟା ଷ୍ଟାର୍ଟ କରିଦିଏ, ହେଲା।
ହଁ।
ତେଲ ତାତିନି, ତେଲ ତାତିନି ବା। ଆଳୁ ଦୁଇଟା ଖଡ଼ିଦେଲି ଟିକେ ତେଲରେ। ଆଳୁ ଖଡ଼ା ହେଉଛି ତେଲରେ।
ଆକୁ ଦେଖନ୍ତୁ ଟିକେ ମାମା।
ଏ ଦୁଷ୍ଟ ଦୁଷ୍ଟି କେମିତି ବଇଛନ୍ତି, ବାଳୁଙ୍ଗା ଦୁଷ୍ଟ ଦୁଷ୍ଟି। ଦେଖ ଦେଖ, କି ଡ୍ୟାନ୍ସ ହେଉଛି।
ଆଉ ବାଜା ବାଜା ନାଚିଆ, ବାଜା ବାଜା।
ଟିକେ ମସଲା କଷିବା।
ବୁଲ, ନାଚ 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 ନାଚ। ମସଲା ଖଣ୍ଡିଆ
ନାଇଁ ବାଡ଼ିବନି। ନାଚ ନାଚ, ପଡ଼ିଯିବ। ସେ ଆଳୁଟା ଆଗୁଆ ବାଉଳାରେ ପକେଇ ସାରିଲାଣି, ହଁ ଚଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଗୁଣ୍ଡ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଲଙ୍କା ପାଉଡ଼ର।
ମସଲା।
ପାଣି ଦେଲୁ ଏଥିରେ ଉପରୁ।
ପାଣି।
ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆଉ ଚିକେନ୍ ବି ସାଡ଼େ ପକାଇଛି, ଅଳ୍ପ ବି ପକାଇବା ଦେଖିକି। ସାଡ଼େ ଥୋଡ଼ି ଫିଙ୍ଗିଦେବ ନହେଲେ। ବାଳୁଙ୍ଗାମି କରୁଛି ଦେଖୁନ। ଫୁଟା ପାଣିରେ ଚାଲିଛି ଘଣ୍ଟା ଘଣ୍ଟି ସଣ୍ଟା ସଣ୍ଟି।
ନିଜେ ତ ବି ପକେଇ।
ଦିଦି କ'ଣ କଲେ? ତମେ ତ ଦୁଷ୍ଟ ହଉଛ। ଦେଖନ୍ତୁ ଆପଣମାନେ, ଏଠି କଲର୍ ଫୁଟିକି ବାହାରିଲାଣି। ବାର ହେଲେ ଟିକେ ଆଇଁଷ ନହେଲେ ନା ହୁଏନି। ଖାସ କରି ଚିକେନ୍ ଆମେ ବହୁତ ଦିନ ହେଲା ଖାଇନୁ, ମାଛ ଟିକେ 2 ମାସ ପାଖାପାଖି, 3 ମାସ ପାଖାପାଖି ହେଇଗଲାଣି। ପ୍ରିୟା ବାବା ଖାଉନାହାନ୍ତି, ସେଥିପାଇଁ ଚିକେନ୍ ଆସୁନି, ଆଉ କ'ଣ କରିବା?
ବାବା କହୁଛନ୍ତି ଖାଲି ମାଛ ଆଉ ମଟନ ଆସିବ, କିଛି ଆସିନି ଘରକୁ। ସେଠି ତାଙ୍କ ପାଇଁ ମାଛ ଆସିଛି। ଆଉ କହୁଥିଲେ ନା ବିରିୟାନୀ ହବ।
କ'ଣ ଆସୁ?
ଖାଲି ବାବା ପାଇଁ ମାଛ ଆସିଛି, ଦେଖୁନ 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 ମାମା ଫାଷ୍ଟ ଆଉ ଚିକେନ ମାମାର ମୋର, ମାଛ ବାବାଙ୍କର, କୁହା ଟିକେ ଟିକେ।
ୱାଓ।
ୱାଓ କହୁଛନ୍ତି, ୱାଓ। ନାଚିବି ଖାଇ।
ଦିଟା କ'ଣ ହଉଛନ୍ତି କିରେ? ଏଇଠି ଆମେ ପକେଇଦେବା ଚିକେନ୍।
ଲାଗିବ ଯାଉଛି। ଏଇଠି ରଖିଲି।
କ'ଣ ହଉଛି ତୋର?
କୋଉଠି ଥିଲା କରିଛି ବସିଛି ଆସିଲା।
ହଳଦୀ ଟିକେ ଦେବ।
ହଳଦୀ। ହଳଦୀ ପାଉଡର ପଡ଼ିବ।
ହଳଦୀ ପାଉଡ଼ର ସବୁ ପାଣିଟା। ଏପଟେ ମାଛଟା ରୋଷେଇ କରିବି। ଆଉ ଏକାବେଳକୁ ସବୁ ନ କଲେ ନା ମୁଁ ଏକୁଟିଆ ହଇରାଣ ହେଇଯିବି। ଏଠି ମାଛ ରେସିପିଟା ଆରମ୍ଭ କରିଦେବା। ପିଲାମାନେ ହଇରାଣ କରୁଛନ୍ତି, ଜଲ୍ଦି ଜଲ୍ଦି ନ କଲେ ପୁଣି ସେ ଆସିକି ପହଞ୍ଚିଥିଲେ ଖାଇବେ କ'ଣ? ଭୋକ ଲାଗୁଛି, କିଛି ଖାଇକି ଯାଉନାହାନ୍ତି। ଡାଇବେଟିସ୍ଟା ବାହାରିଛି, ଡାଇବେଟିସ୍ ବାହାରିଛି, କିଛି ଖାଇପାରୁନାହାନ୍ତି। ସକାଳୁ ସେମିତି ଯାଉଛନ୍ତି, ସେମିତି କିଛି ଖାସ୍ ଖାଇକି ଯାଉନାହାନ୍ତି। ଚେନ୍ଟା ଛିଡ଼ିଗଲା ମୋର।
ମୁଁ ଗୋଟେ ବଙ୍ଗ ପୁରା ଛିଡ଼େଇ ଯାଉଥିଲା, ଛିଡ଼େଇଥିଲା, ଟିକେ ସାଇଜ୍ କରିଦେଇଥିଲା।
ତୁ କରିପାରିବୁନି। ସବୁ ଗୁଣ୍ଡ ମସଲା ପକେଇ ଦେଇଛି, ବାସ୍ ଲୁଣ ଟିକେ ପକେଇବି।
ଯାହା ସବୁ ଚିକେନ୍ ପଡ଼ିଥିଲା ବାହାରେ ଚିକେନ୍।
ଯାହା ଯାହା ସବୁ ଚିକେନ୍ ରେସିପି କଲେ ମୁଁ ଆ ଦେହରେ ପକେଇ ଦେଇଛି। ତା ଆଳୁ ପଡ଼ିବନି, ବିନା ଆଳୁରେ ହେବ ଆଉ।
ବାବାଙ୍କର ଦେଇଥିଲା।
ହଳଦୀ ଟିକେ ଦିଅ।
ହଳଦୀ।
ହୁଁ।
ତାକୁ ପଡ଼ିଲା ରେ, ମୋ ନାକ ପଡ଼ିଲା।
ହଁ, ମସଲା ଗନ୍ଧରେ ନାକ ପଡ଼ିବନି? ତୁମେ ଦୁଇ ଜଣ ଯାକ ଏଠି ବସିଛ, ଆଉ ମୁଁ ଆଉ କ'ଣ କରିବି? ହାତ ଚିରିଗଲା, ହାତ ଚିରିଗଲା। ଧନ, ଧନକୁ ହାତ କ'ଣ ହେଲା ଲୋ? ଫୁଙ୍କି ଦିଅ ଦିଦି। ଏ ଚିକେନଟା କେତେ ବାଟ ଗଲା ଦେଖିବା। ଚାଲି ଚାଲି ଏତିକି ବାଟ ଆଇଛି ଆଉ।
ଏଇଟା।
ସବୁ ମସଲା ଏକାଥରେ ବାଟି ଦେଲି ମୁଁ, ପିଆଜ, ଅଦା, ରସୁଣ ବାଟି ଦେଲି। ମୁଁ କହିଲି ଦୁଇଟା କଲାବେଳକୁ ମୋତେ ଟାଇମ୍ ଲାଗିବ, ଏକୁଟିଆ ଲୋକ।
ତୁମେ ବି ଏକାଠି ବାଟିଦେଲେ ହାଫ ହାଫ କରିକି ଏପଟେ ଅଧା ଏପଟେ ଅଧା କରିଦେବେ। ଖଟା ଆଉ ଦୁଇ ଦୁଇ ଥର କି ଅଛି ମୁଁ ସିଝା ବି ହେଇଗଲାଣି। ଏତିକିଟା ଯାଇଥିଲା ଆମ ଚିକେନ୍। ଖାଇବୁନି ଲୋକେ ଚୁଙ୍ଗୁଡ଼ା କାନ୍ଦୁଛି।
କାଳି ଆସିବ।
ଖାଇବୁନି କାନ୍ଦୁଛି ପୁଅ। ଚୁଙ୍ଗୁଡ଼ା କାମ କରିବୁନି ପୁଅ।
ମସଲା ଗ୍ୟାସରେ ଫସିଗଲା, କାଶ ହେଲା।
କାଛ ଛିଙ୍କ ସବୁ ଦେଲା। ଆମ ନାକ ସରୁଛି ଖାଲି ଗୋଡ଼। ପାଣି ହେଲା।
ମସଲା ଲାଗିଯିବ ନା, ପାଣିଟା ଆଡ଼୍ କରିଦେବି।
କରସଟା ଭାବି ଟିକେ।
ଦେଖନ୍ତୁ ଆପଣମାନେ, ଏଠି ମାଛ ମସଲାଟା ହେଇଗଲା। ପାଣି ଯୋଗାଡ଼ ଦେବା।
ଚିକେନଟା ଟିକେ ହେବାକୁ ଟାଇମ୍ ଲାଗିବ ଆଉ ଟିକେ ହେବାକୁ ନେଇ ଏଠି ବସିଛି ଏଠି। ଆଜି ମୋର ଚୁଲା ଗଲା ଛିନଛତର।
ତାକୁ ଧୋଇବା ପଡ଼ିବ ଏବେ, ସାଙ୍ଗେ ସାଙ୍ଗେ ରୋଷେଇ କଲା ପରେ ଲାଗୁଛି ସେଠି।
ଧୋଇପାରିବି କି ନ ଧୋଇପାରିବି ସେ କଥା ପଛ।
କାଲି ଧୋଇଦେବ, କାଲି ପଚା।
ଚିକେନଟା ହେବାକୁ ନାହିଁ।
ଦେହ ଉଠିଲା।
ନହେଲେ ଏଠି ପାଣି।
ପାଣି।
ଢକ୍କନ ଦେଇଦେବା ଫୁଟିବା ପାଇଁ, ଢକ୍କନ ଦେଇଦେବା। ଆଉ ମାଛ ତରକାରୀ କିନ୍ତୁ ଅଲରେଡ଼ି ରେଡ଼ି। ଗରମ ମସଲା ଟିକେ ଦେବନି, ପକେଇଦେବା।
ଗରମ ମସଲା।
ବେଶୀ ମସଲା ମସଲା ଦେବା କଥା ନୁହଁ ତାଙ୍କୁ, ବାପାଙ୍କୁ। ବାବା, କ'ଣ କୁହ? ଭାତ ଖାଇବା ଷ୍ଟାର୍ଟ ହେଲା ସାଙ୍ଗମାନେ। ଦେଖନ୍ତୁ ଆପଣମାନେ, ଚିକେନ୍ ଖାଉନାହାନ୍ତି, ଖାଲି ମାଛ। କ'ଣ ପାଇଁ ଖାଉନା ଏଇଟା ଟିକେ ରିଜନ୍ କହିବ କି?
ଖାଉନି ତ।
ଆମର ଦେଖେଇଦିଏ।
ଏଠି ମାମା ଖାଉଛି ଆଉ।
ମୋ ଝିଅର ଏଇଟା, ମୋର ଏଇଟା। ଏପଟୁ ବସ, ଏପଟୁ ଏପଟୁ ବସ। ଯେମିତି ତମର ମନ, ତମେ ଖାଅ ଖାଅ। ଏଇ 2 ମାସ ପରେ ହେଇଛି ଚିକେନ୍ ଟିକେ।
କାଟିଛି।
ନା, ତାତିନି, ଗୋଳଉନୁ। ସେଥିପାଇଁ ଗରମ କଲିନି। ମସଲା ଠିକ୍ ଅଛି? ଲୁଣ ମୁଁ କହିଲି ଅଧିକା ଲୁଣ ହେଇଯାଇଥିବ ବୋଲି।
ମୁଣ୍ଡ ନଉନୁ।
ବଢ଼ିଆ ହେଇଛି।
ମୁଣ୍ଡ ନେଇଯାଏ।
ତମେ ଖାଅ, ଝୋଳ ଆଉ ଅଛି, କ'ଣ ହବ? ମସଲା ଦେବାକୁ ତମକୁ ମନା କରୁଛନ୍ତି, ଖାଲି ଆଜି ବାଧ୍ୟରେ କରିଛି। ସମସ୍ତେ କହୁଛନ୍ତି ମସଲା ତାକୁ ବେଶୀ ଦେବୁନି, ତମ ଭଉଣୀର ମୋ ବୋଉର କହୁଛନ୍ତି, ଆଉ ତ କେହି କହିନାହାନ୍ତି। ହେଲା ଯେ ଆମର ଟିକେ ଲୁଣିଆ ହେଇଯାଏ।
ମୋର ଚିକେନ୍।
ମୋ ସବୁ ଦି ପିସ୍
ଏଇଟା ଗୋଟେ ଭଲ ଅଛି।
ଭଲ ଲାଗେ? ନବୁ?
ଏଇଟା ଭଲ।
ନବୁ।
ହୁଁ, ସେଇ କଣ୍ଟାଟା ଟିକେ ଆସିଲା, ଟିକେ ଆସିଲାଣି। ଦେଖ, ଗାଁ କେତେ ନାହାନ୍ତି। ମୁଁ ସାଢ଼େ କି ଦେଖୁଛ ଆମେ।
ଉଠୁଛି 4ଟା, ଦେଖାଉନି ତୋର, 4ଟା 5ଟା ବେଳକୁ ଉଠୁଛି ପୁଅ, ସେତେବେଳକୁ ଯାଇ ଖାଉଛି ଭାତ। ଭୋକରେ ହେଉଛି, ଫୋନ୍ ଦେଇଥିଲେ ଟିକେ ଦେଖି ଦେଖି ଟିକେ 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 ନ ଖାଉଛି ହେଇଛି ଏତିକି ଭାତ ଖାଇବ। ଆସ୍ତେ ଆସ୍ତେ ଶିଖିବାକୁ ପଡ଼ିବ ନା ନାଇଁ? ବୋଉ ଫୋନ୍ କରିଥିଲା ଭୋଜି ପରେ, ଭୋଜି ଦିନ, ଭୋଜି ପରଠୁ ଫୋନ୍ କରିଥିଲା। ନାଇଁ, କଥା ହେଲାନି। ବାବା ଖାଇଛନ୍ତି, ପ୍ରିୟା ବାବା। ଆମେ ଖାଉଛୁ ମାଛ ସୟାବନି। ଘରେ ଏଠି ଖାଇବା ପିଇବା ସରିଲା। ଛାତ ଉପରକୁ ଯାଇ ଲୁଗାପଟା ତୋଳିକି ଆଣିଲି। ଏଇଠି ଦେଖିପାରୁଥିବେ ପ୍ରିୟା କେମିତି ହେଉଛି ଦେଖନ୍ତୁ। ଅତି କଅଁଳା ଛୁଆ। ଲବଙ୍ଗ ପାଟିରେ ପକେଇଛି।
ମୋ ଲବଙ୍ଗ ପୁରା ଗୁଣ୍ଡ ଗୁଣ୍ଡ।
ପାଟି ଆଇଁଷିଆ ଲାଗିବନି ବୋଲିକା।
ମୁଁ ପୁରା ଲବଙ୍ଗ ଗୁଣ୍ଡ କରି ଫୋପାଡ଼ି ଦେଲାଣି।
ଏଇଠୁ କ'ଣ ଉଠି ଯାଇଛି ମୋର ଯେ।
ଦେଖେଇକି ଟିକେ ରେଷ୍ଟ କରୁଛନ୍ତି। ଆଉ ଚାଲନ୍ତୁ, ଟିକେ ରେଷ୍ଟ କରିବା, ରେଷ୍ଟ କରିବା, ତାପରେ କଥା ହେବା।
ମୋର ତ ଏବେ ରେଷ୍ଟ। 4ଟା ହେଲା, 3ଟା ହେଲାଣି, 4ଟାରେ ଟ୍ୟୁସନ୍ ଯିବି।
ତ ବେଶୀ କାମ କରୁଛନ୍ତି ନା, ରେଷ୍ଟ କରିବା ନିହାତି ଦରକାର।
ହା ହା।
ଦେଖନ୍ତୁ, ଏଠି ପ୍ରିୟା ସ୍କୁଲ ଚାଲେ, ସରି।
School, tuition.
Tuition ଚାଲେ। ଏଇଟା କିଏ ଖୋଲିଛି?
ମୁଁ ଏବେ ଯାଇଥିଲି ପାଣି ପିଇବା ପାଇଁ ତ ବୋଟଲ। ବାଏ ବାଏ। ମାମା।
ଶୁଆଇ ଦେଲେନି, ଶୋଇ ବି ପାରିଲିନି। ଚାଲନ୍ତୁ। ଏଠି ଦେଖନ୍ତୁ ଆପଣମାନେ, ସନ୍ଧ୍ୟା 6ଟା ବାଜିଗଲାଣି। ସବୁ କାମ ସରିଲା, ଘର ଝାଡ଼ୁ ମରାମରି ସରିଲା, ସଞ୍ଜ ଦିଆ ସରିଲା। ଏଇଠି ବାବା ଖେଳୁଛନ୍ତି। କ'ଣ କହୁନ, ସେ ଗୋଟଉନୁ। ଏଠି ପ୍ରିନ୍ସ ବାବା ଖେଳୁଛନ୍ତି। ମୁଁ ଏଠି ବସିଛି ତାଙ୍କ ପାଖରେ, ଟିକେ ଭଙ୍ଗା ଭଙ୍ଗି କପଡ଼ା ପତ୍ର କରିଦେଲି। ଆଉ ପ୍ରିୟା ଆସିବାକୁ ନାହିଁ, ପ୍ରିୟା ଏବେ ଯାଇଛି ଟ୍ୟୁସନ୍ 4ଟାରୁ। ଆଜି ଟିକେ ଲେଟ୍ରେ ଆସିବ କ'ଣ ତାଙ୍କ ମିସ୍ ମ୍ୟାମ୍ କହିଲେ। ହଉ, ଆସୁ, ଆପଣଙ୍କ ସହିତ କଥା ହେଉଛି। ଆଉ ଏଇ ଦେଖନ୍ତୁ ଆପଣମାନେ, ପ୍ରିୟା ଏଇଠି ଆସିଯାଇଛି ଟ୍ୟୁସନ୍ରୁ। ଏଠି ଦୁଇ ଭାଇ ଭଉଣୀ କେମିତି ବାଡ଼ିଆ ପିଟି ହେଉଛନ୍ତି ଦେଖନ୍ତୁ ଆପଣ। ପାଠ ପଢ଼ିବାର ନାଁ କଥା ନାହିଁ, ବାଡ଼ିଆ ପିଟା। କ'ଣ କରିବି ଆଉ?
ପାଠ ପଢ଼ିବା କ'ଣ?
ମୁଁ ଏକୁଟିଆ ଲୋକ, ତମେ ଯେମିତି ସବୁବେଳେ ବାଡ଼ିଆ ପିଟା, ମୁଁ ତାହେଲେ କ'ଣ କରିବି? ଛେଚିବିନି?
ନା, ଯିବନି।
ନା, ଅଦର ଯଦି ରସ ନିକାଳ, ଯଦି ରସ ନିକାଳି ଦେବି, ଜାଣିଥାଅ। ଚୁପୁଡ଼ି ଚାପୁଡ଼ିକି ଇଏ ତ ଗୋଟେ ଚଲେଇଛି ପାଲା। ଆଉ ନାଇଁ ରେ ବାବା। ହୁଁ। ତ ଲେଟ୍ କ'ଣ ପାଇଁ ହେଲା ପ୍ରିୟା, କହିବ ଟିକେ ମାମା? କହୁନ।
ସେ ଆଞ୍ଜନ ବୁଝୁଥିଲେ ତ।
ହୁଁ, କ'ଣ ସବଜେକ୍ଟ କ'ଣ? ତୁ ବୁଝେଇଥିଲୁ? ପଢ଼ୁ ପଢ଼ୁ ପଢ଼ୁ, ବାବରେ, ବସି ପଡ଼ିବ, ଉଠି ପଡ଼ିବ। ତାକୁ ଦେଇଦେ।
ଆଉ ଗୋଟେ ବି ପେନ୍ସିଲ୍।
ଦଉନାହାନ୍ତି।
ଆଜି ନିକାଲଛି, ଟିଉସନ ନେବି ବୋଲି କହିଲି ନା, ନେବିନି, ଯା।
ଭଲ ହେଇଛି ବାବୁନୁ। କ'ଣ ହେଇଛି ବୋପାଲ? ଓହୋ, ଲୋକି ରୁଷାଲ ବୋଲିଆର। ବାବାରେ, ବାଜିବ, କଣ୍ଟା ଉପରେ ଅଛି, କାଢୁନ ସେଇଟା। ଓ କାଟିବ ମୋ ଧନର, ମୋ ଧନର କାଟିବ ବାବା। ବାବାର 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 ବାବାଙ୍କର।
ଗାଲରେ ହାତ ଦିଆ ହେଇ ବସା ହେଇଛି। ବାପ ଇଲୋ ବାପ, କୋଉଠି ଥିଲା ଲୋ ମୋ ଧନଟା? ଓହୋ, କିଛି ଆସେନି ସତ କି? ଗଲା, ବାପାଙ୍କର ଗିରିଗଲା, ଗିରି ପଡ଼ି। ଏଥରକ ଭଲ ହେଇକି ଖୋବି ଦେଇଛି।
କିଛି ଜାଣିନି।
ମୁଣ୍ଡ ଭାଙ୍ଗିଗଲା, ଭାଙ୍ଗୁ। ବାପାଙ୍କ ଓଠରେ କ'ଣ ଲାଗିଛି ଦେଖ। ଏଇଟା ଟିକେ ଥମ୍ବନେଲ୍ ଦିଆହବ। କ'ଣ ହୁଁ, ଭଲ ମଜା ହବ ନା? ଏଇଟା ଦେଖିକି ସେମାନେ ଦେଖିବାକୁ ଆଟ୍ରାକ୍ଟିଭ ହେବ ନା। ଆଉ ସେ କୁଆଡ଼େ ଉଡ଼ି ପଳେଇଲି। ପ୍ରିୟା ବାବାଙ୍କର ମାଛ ଚକଟା ଚାଲିଛି, ରୁଟି ସହିତ ମାଛ। ହେଲାଣି 10ଟା। ଆମ ମା ଝିଅଙ୍କୁ ଟିକେ ଭାତ ଚିକେନ୍, ଟିକେ ଆଇଁଷରେ ଟିକେ ଭାତ ଟିକେ ଖୋଜିବୁ ଆମେ ମା ଝିଅ। କ'ଣ ମାଛ ଚକଟା?
ଆଜ୍ଞା।
People black. ହଉ, ହାମୁ କର, ସେଇଠି ରଖିଦିଅ। ବାଲ୍ଟିରେ କ'ଣ ଏଠି ରହେ? ଏ ବାଲ୍ଟିରେ ଖାଉନ ମାମା। ଗାଲିଆ ଦେଇକି କଣ ଖାଆନ୍ତି କି? କ'ଣ ପାଇଁ ରୁଷିଛ?
ତ ଏଇଠି ମାମା ଖାଇସାରିକି ଖାଉ ଖାଇକି ମାମା ମୋର ଖାଇବା ସରିଲା, ବାବାଙ୍କ ଖାଇବା ସରିଲାଣି। ବସିକି କ'ଣ ଖାଉଛନ୍ତି? ମାଛ।
ମାମାଙ୍କର ରହିଲା।
କିଛି ନାହିଁ, ଖାଲି କଣ୍ଟା, ଖାଲି କଣ୍ଟାରେ ଏଇଠି। ବାବାଙ୍କ ସରିଲା। ବାବା, ଅନା ଟିକେ ବାବା। ଖାଇସାରିଲା ପରେ ମାମା କଥା ହେବେ ଆଉ।
ସାଙ୍ଗମାନେ, ଏଠି ଖିଆପିଆ ସରିଲା। ରାତିର ଖାଇବା ଖାଇବା ସରିଲା ପରେ ଆଉ କ'ଣ କରିବା? ଟିକେ ରେଷ୍ଟ କରିବା। ରାତି ହେଲାଣି 10ଟା, 10:30 ପରେ ହେଲାଣି। ଆଉ ଏଇଠି ପ୍ରିନ୍ସ ବାବୁ ଦେଖନ୍ତୁ କେତେ ଦୁଷ୍ଟ। ହାଇ କରିଦିଅ।
Bye bye.
ଚାଲନ୍ତୁ, ଭିଡ଼ିଓ ଏବେ ବେଶୀ ଲମ୍ବା କରିବାନି, ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ କେହି କରୁନାହାନ୍ତି, ଆଉ କ'ଣ କରିବା? ଛାଡ଼ନ୍ତୁ, ରଖୁଛି। ଜୟ ଜଗନ୍ନାଥ।